ଓ ମାଇ ଗଡ୍, ଆଜିକାଲିର ଯୁବପିଢ଼ି ମାନେ ନିଶାସକ୍ତ ହୋଇ ପଥଭ୍ରଷ୍ଟ ହୋଇଗଲେଣି। ହଁ ଜଗନ।
କଥା କଣ ବାବୁ, ଆପଣ ଏମିତି ବ୍ୟସ୍ତ ଜଣା ପଡୁଛନ୍ତି?
ନାରେ ଜଗନ, କଥା କଣ କି, ଦୁଇ ଜଣ ଯୁବକ ମଦ ପିଇ ଗାଡି ଚଲାଇ ଆକ୍ସିଡେଣ୍ଟର ଶିକାର ହୋଇଛନ୍ତି।
ବାବୁ, ଛୋଟ ମୁହଁରେ ବଡ କଥା, ଆପଣ ଟିକେ ମିଲନ ବାବୁକୁ ଆକଟ କରନ୍ତୁ।
ମୁଁ ଜାଣିଛି ଜଗନ, ଆମ ମିଲନ ସବୁଦିନ ମଦ ପିଇ ନାଇଟ୍ କ୍ଲବ ଆଟେଣ୍ଡ କରି ଘରକୁ ଫେରୁଛି।
ବାବୁ, ଆପଣ ସବୁ ଜାଣି ଶୁଣି ଏମିତି ନୀରବ କଣ ପାଇଁ ରହୁଛନ୍ତି?
ଆରେ ମୁଁ ରହିବା ପାଇଁ ବାଧ୍ୟ ହଉଛି ରେ ଜଗନ।
ମ୍ୟାମ୍, ମତେ ଟିକେ
ଆମ ମିଲନ ସବୁଦିନ ମଦ ପିଇବା ପାଇଁ ନାଇଟ୍ କ୍ଲବ ଆଟେଣ୍ଡ କରି ଘରକୁ ଫେରୁଛି, ମୁଁ ନୀରବ ରହୁଛି ଏଇଥିପାଇଁ ଯେ ପିଲାମାନେ ସବୁ ବଡ ହେଇଗଲେଣି, ବୁଦ୍ଧି ବିବେକ ବିଚାର କରିବାର ଶକ୍ତି ସେମାନଙ୍କ ପାଖରେ ଅଛି। ବାରମ୍ବାର ବିରୋଧ କରିବା ସତ୍ତ୍ୱେ ସେମାନେ ଯଦି ନ ସୁଧୁରିବେ ତାହେଲେ ଆମେ ଆଉ କଣ କରିପାରିବା? ନୀରବ ରହିବା ନା?
ଆପଣ ଠିକ କଥା କହିଛନ୍ତି, ସବୁ ସେଇ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା।
ଠିକ ଅଛି ଜଗନ।
ହେ କାଳିଆ ଠାକୁର, ଆମ ମିଲନ ବାବୁକୁ ଟିକେ ଭଲ ବାଟରେ ଫେରେଇ ଆଣ।
Daddy, daddy.
ଆରେ ନନ୍ଦିନୀ, ଆରତି, ଗଡ ବ୍ଲେସ୍ you Beti.
Daddy, ଆମେ 31 ଡିସେମ୍ବରରେ ସିମଲା ଯିବା ପାଇଁ ପ୍ଲାନ୍ କରିଛୁ ଡାଡି।
ସିମଲା ପିକନିକ?
ହଁ ଡାଡି।
ଏ ଆରତି କଣ ତୋ ସାଥିରେ ଯିବ?
ହଁ ଡାଡି, ଆରତି ବି ମୋ ସହିତ ଯାଉଛି ଡାଡି।
ଚୁପ୍ କର ନନ୍ଦିନୀ। ତୋର ମନେ ରଖିବା ଉଚିତ, ମୁଁ ନିଶିକାନ୍ତ ଚୌଧୁରୀ ଆଉ ଆରତି ହଉଛି ମୋ ସର୍ଭାଣ୍ଟର ଝିଅ। ତା ସହିତ ଏତେ ମିଳାମିଶାକୁ ମୁଁ ଜମା ପସନ୍ଦ କରେନି। ହଁ, ମୁଁ ତ ଡାଡି କହୁଛି, ମୁଁ ତ ଡାଡି କହୁଛି, ତୁ ଆରତି ସହିତ ପିକନିକ ଯାଇପାରିବୁନି।
ଡାଡି, ସ୍ୱୟଂ ଶ୍ରୀକୃଷ୍ଣ ବି ଗରିବ ସୁଦାମା ସହିତ ବନ୍ଧୁ ବାନ୍ଧିଥିଲେ ଡାଡି। ଆପଣଙ୍କର ଆରତି ଆଉ ମୋର ସମ୍ପର୍କ ନେଇ ଅସୁବିଧା କଣ ଡାଡି?
ଅସୁବିଧା ଅଛି, ଅସୁବିଧା ହଉଛି ମୋର ଇମେଜ। ଏ ସମାଜ ଆଗରେ ମୋର ଗୋଟେ ଇମେଜ ଅଛି, ମୁଁ ସେଇଥିପାଇଁ ତୋତେ ବାରଣ କରୁଛି। ହେ ଆରତି, ତୁ ମୋ ଝିଅ ସହିତ ଯେତିକି ସମ୍ପର୍କ ରଖୁଛୁ ରଖ, ତାଠୁ ଅଧିକା ମୁଁ ଜମା ପସନ୍ଦ କରେନି।
ବଡବାବୁ, ପିଲାଟି ବେଳୁ ମୁଁ ନନ୍ଦିନୀ ସହିତ ବାଲି ଘର ତୋଳି ବଡ ହେଇଛି। ଏ ସମ୍ପର୍କ ତ ମୁଁ କାଟି ପାରିବିନି। ଚେଷ୍ଟା କରିବି ନିଜକୁ ନନ୍ଦିନୀ ଠାରୁ ଦୂରେଇ ରଖିବାକୁ। ନନ୍ଦିନୀ, ଏ ନନ୍ଦିନୀ, ତମ ଭଳି ବଡ ଲୋକଙ୍କ ସହିତ ମିଶି ଜୀବନକୁ ଉପଭୋଗ କରିବା ବୋଧେ ଆମ ଭାଗ୍ୟରେ ନାହିଁ। ଆସୁଛି ନନ୍ଦିନୀ, ଆସୁଛି, ଆସୁଛି ନନ୍ଦିନୀ।
ଆରତି।
ମିଶିବା ପାଇଁ ବାରଣ କରିଥାନ୍ତେ, ହୁଏତ ମୋ ମନ ଆଜି ଦୁଃଖ ହେଇନଥାନ୍ତା ଡାଡି। ହେଲେ ଆପଣ ମୋ ବାନ୍ଧବୀ ଆରତୀକୁ ଆଜି ଯୋଉ ଭଳି ଅପମାନ ଦେଇ ଏଠୁ ବିଦା କରିଦେଇଛନ୍ତି ଡାଡି, ମତେ ଦୋଷ ନ କରିବି ଦୋଷୀ ଭଳି ଫିଲ୍ ହଉଛି ଡାଡି।
ନନ୍ଦିନୀ,
ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି ଡାଡି।
ନନ୍ଦିନୀ,
ଆପଣ ଆରତୀ ଆଉ ମୋ ସମ୍ପର୍କରେ ଏଭଳି ଭେଦ କରନ୍ତୁନି ଡାଡି। ମୁଁ ଆପଣଙ୍କୁ ଅନୁରୋଧ କରୁଛି ଡାଡି।
ନନ୍ଦିନୀ, ନନ୍ଦିନୀ।
ଆସୁଛି ଡାଡି।
ଡାଡି, ଓ ଡାଡ,
ଆରେ ମିଲନ, ଆରେ କଣ ହେଇଛି? ତୁ ଆଜି ଏତେ ଖୁସି ଜଣା ପଡୁଛୁ?
ଜାଣିଛ ଡାଡି, 31st ଡିସେମ୍ବରକୁ ମୁଁ ଗୋଟେ ପ୍ଲାନ୍ କରିଛି। ଆଉ ଡାଡି, ମୁଁ ମୋର ଭଲ ଭଲ ସାଙ୍ଗମାନଙ୍କୁ ଇନଭାଇଟ୍ କରିଛି। ଆଉ ଡାଡି, ଭାବୁଛି ଗୋଟେ ବଡ ହୋଟେଲରେ ପାର୍ଟି ଦେବି ବୋଲି ଡାଡି।
ମିଲନ, ତୋର ମନେ ରଖିବା ଉଚିତ, ତୁ ମୋର ଦିନକୁ ଦିନ ଚିନ୍ତାଧାରା ବାହାରକୁ ଚାଲି ଯାଉଛୁ। ତୋର ଏଇଟା ଜୀବନକୁ ଉପଭୋଗ କରିବାର ବୟସ। ହେଲେ ତୁ କରୁଛୁ କଣ? ତୁ ଜୀବନକୁ ଉପଭୋଗ କରୁଛୁ।
ଡାଡି, ଆପଣଙ୍କର ସବୁବେଳେ କହିବାଟା ଗୋଟେ ଅଭ୍ୟାସ ହେଇଗଲାଣି।
ତୋ ବିବେକକୁ ପଚାର। ମୋ ବିରୋଧ କରିବା ପଛରେ ତୋର ଗୋଟେ ଉଜ୍ଜଳ ଭବିଷ୍ୟତ ଲେଖା ଅଛି।
ଡାଡି, ମୁଁ ଜାଣେ ସବୁ ଇଣ୍ଡଷ୍ଟ୍ରିରେ ଆପଣ, ମୁଁ ହଉଛି ଭବିଷ୍ୟତ।
କିଛି କୁହନି, ଯୋଉଠି ଚାଲିଲେ।
ଭବିଷ୍ୟତ? କି ଭବିଷ୍ୟତ କଥା କହୁଛୁ ତୁ? ମଦ ପିଇ ମାତାଲ ହେଇ ନାଇଟ୍ କ୍ଲବ ଆଟେଣ୍ଡ କରିବା, ଏଇଟା କଣ ତୋର ଭବିଷ୍ୟତ? ନାଇଁ ମିଲନ, ନାଇଁ। ଏଇ ଇଣ୍ଡଷ୍ଟ୍ରି ହଉଛି ତୋର ଭବିଷ୍ୟତ। ତାର ଦେଖାଶୁଣା ଆରମ୍ଭ କର।
ଓ ଡାଡି, 31ଟା ତ ମାନିଯାଅ ଡାଡି। ମୁଁ ଯାଉଛି, ଆମ ଆକାଉଣ୍ଟାଣ୍ଟ ଖୁଲାସ ଠାରୁ କ୍ୟାସ୍ ନେଇକି ଯାଉଛି ଡାଡି, ମୁଁ ଯାଉଛି ଆମ।
ମିଲନ,
ଓ ଡାଡି, ବାଏ।
ମିଲନ, ମିଲନ, ଓ ଏ ପିଲାମାନେ ସବୁ ଗୋଟେ ଚିନ୍ତାର କାରଣ ହେଇଗଲେଣି।
ଆରେ ଆରବ, ଆରେ ଚନ୍ଦନ, ଆଉ ଅଳ୍ପ ସମୟ, ଆମେ 2023 ବର୍ଷକୁ ସ୍ୱାଗତ କରିବା ଆଉ 2022କୁ ବିଦାୟ ଦବା। ଆରେ ସାଙ୍ଗମାନେ, ଟିକେ ଚିୟର ଅପ୍ ହେଇଯାଉ, ହେଇଯାଉ ଭାଇ, ହେଇଯାଉ। ଆରେ ଏ ଚନ୍ଦନ, ଗୋଟେ ପ୍ୟାକ୍ ହେଇଯାଉ।
ନା ଆରବ ନା, ତୁ ତ ଜାଣୁ ମୁଁ ତ କେବେ ମଦ ପିଏ ନା।
ଆରେ ମିଲନ, ଇଏ କଣ ମନା କରୁଛି ମଦ ପିଇବନି? ଆରେ ତୁ କେମିତି ମଦ କିରେ? ତୁ ମଦ ପିଇବୁନି? ନେ ଗୋଟେ ପେଗ ନେ।
ନା ଆରବ ନା, ମଦ ପିଇ ଜୀବନକୁ ଏନ୍ଜୟ କରିବା ମୋର ସଉକ ନୁହଁ।
ଆବେ, ଶୁଖିଲା ଶୁଖିଲା ଜୀବନଟାକୁ ଉପଭୋଗ କରିବାର ମଜା ନଥାଏ। ଆରେ ନେ, ଗୋଟେ ପ୍ୟାକ୍ ନେ।
ନା ସାଙ୍ଗ ନା, ଘରେ ଯଦି ବାପା ଜାଣିବେ ମୋର ମାନ ସମ୍ମାନ ଆଉ ରହିବ ତ?
ଆହୁରି ଆଣିବି ନା? ଆରେ ମିଲନ, ଇଏ ବାପାକୁ ଡରି ମଦ ପିଇବନି? ଆରେ ନା, ସେ କଥା ନାଇଁ, ସେ ସିନା ମନା କରୁଛି କିନ୍ତୁ ତା ମନଟା ଠିକ ଅଛି। ଆରେ ନେ ଗୋଟେ
ନା ସାଙ୍ଗ, ନା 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 ନା।
ନେ, ଗୋଟେ ପେଗ ନେ।
ନା, ନା,
ଆରେ ନେ ଚନ୍ଦନ, ନେ। କେତେ ଗୋଟେ ପ୍ୟାକ୍ ପିଇବାକୁ ପଡିବ ଚନ୍ଦନ, ନେ, ଆରେ ନେ, ଟିକେ ନେ।
ନା ସାଙ୍ଗ, ନା, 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 ନା।
ଆରେ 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 ହେଲା କଣ? ଆରେ ଆରେ କଣ
ଅତ୍ୟଧିକ ମାତ୍ରାରେ ବୋଧେ ପିଇ ଯାଇଛି।
ଉଲଟା କର। ମ୍ୟାଡାମ, ମ୍ୟାଡାମ, ମୋ ପୁଅର କଣ ହେଇଛି?
ଭାଇ, ଭାଇ,
ତାର କଣ ହେଇଛି ମ୍ୟାଡାମ? ସେ ଏମିତି କଣ ପଡିଯାଇଛି ମ୍ୟାଡାମ?
ଚନ୍ଦନ ଭାଇ,
କଣ ହେଇଛି ତାର?
ଦେଖନ୍ତୁ, ଅତ୍ୟଧିକ ମଦ ପିଇ ପଡିଯିବାରୁ ଚନ୍ଦନର ମୁଣ୍ଡର ପଛ ପାଖରେ ଆଘାତ ଲାଗିଛି।
ମ୍ୟାଡାମ, ଏମିତି କୁହନ୍ତୁନି।
ମ୍ୟାଡାମ, ମ୍ୟାଡାମ,
ତାଙ୍କ ସେନ୍ସ ବି ଏଯାଏଁ ଫେରିନି। ସେନ୍ସ ଫେରୁ, ମୁଁ ଆଟଲିଷ୍ଟ ଡିଟେଲ୍ସ କିଛି କହିପାରିବି।
ମ୍ୟାଡାମ, ସତ କୁହନ୍ତୁ ମ୍ୟାଡାମ, ମୋ ଭାଇର କଣ ହେଇଛି ମ୍ୟାଡାମ?
ଦେଖନ୍ତୁ, ପେସେଣ୍ଟର କଣ୍ଡିସନ ଏବେ ବହୁତ ସିରିୟସ। ଆପଣମାନେ ସେ ଭଗବାନଙ୍କୁ ଡାକନ୍ତୁ, ସେ ହୁଏତ କିଛି ଚମତ୍କାର କରିବେ।
ମ୍ୟାଡାମ, ଯେତେ ହାଇ ଟ୍ରିଟମେଣ୍ଟ ଲାଗିବ ଆପଣ ଯୋଗେଇ ଦିଅନ୍ତୁ। ପଇସା ପତ୍ର ଜମା ବି ଚିନ୍ତା କରନ୍ତୁନି। ଯେତେ ପଇସା ଲାଗିବ ଆମେ ବହନ କରିବୁ ମ୍ୟାଡାମ।
ଦେଖନ୍ତୁ, ଗୋଟେ ଜୀବନ ବଞ୍ଚେଇବା ପାଇଁ ଡାକ୍ତରମାନେ ତାଙ୍କର ସବୁ ପ୍ରଚେଷ୍ଟା ଜାରି ରଖନ୍ତି। ଯଦିଓ ଟଙ୍କା ଓ ପଇସାର କିଛି ବି ଆବଶ୍ୟକତା ଅଛି, ଗୋଟେ ଡାକ୍ତର ଆଖିରେ ଗୋଟେ ପେସେଣ୍ଟର ଜୀବନ ହିଁ ସବୁଠୁ ଅଧିକ ମୂଲ୍ୟବାନ।
ମ୍ୟାଡାମ, ମ୍ୟାଡାମ, ଦେଖନ୍ତୁ, ତାର ଚେତା ଆସିଗଲାଣି। ମ୍ୟାଡାମ, ଦେଖନ୍ତୁ, ସେ ଏମିତି କଣ ହେଇଛି? ଦେଖନ୍ତୁ ଚନ୍ଦନ, ଆରେ ବାବା, ଏମିତି କଣ ହଉଛୁ?
ପେସେଣ୍ଟର ସେନ୍ସ ଫେରି ଆସିଛି।
ଏ ଆରତି, ଏ ଭାଇ ଏମିତି କଣ ହଉଛି?
କରିକି ଆସିଲି, ଦେଖାଉ ଜାଗା।
ଆରେ ଏ ଚନ୍ଦନ, ଏଟା ମେଡିକାଲ ରେ ବାପା। ତୁ 4 ଦିନ ହେଲାଣି ଅଚେତ ଅବସ୍ଥାରେ ଥିଲୁ ରେ ବାପା।
ମନେ ପଡୁନି।
ଭାଇ, କଣ ହେଇଛି ତୋର ଭାଇ?
ଚନ୍ଦନ, ଚନ୍ଦନ ଭାଇ, ତମେ କଣ ଆମକୁ ଚିହ୍ନି ପାରୁନ? ମୁଁ ନନ୍ଦିନୀ, ଏ ତମ ସାନ ଭଉଣୀ ଆରତୀ।
ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ, ଟିକେ ପେସେଣ୍ଟକୁ ରେଷ୍ଟ ଦିଅନ୍ତୁ।
କିଏ ମାନେ?
ବର୍ତ୍ତମାନ
ମୁଁ କାହାକୁ ଚିହ୍ନି ପାରୁନି।
ଆରେ ଏ ଚନ୍ଦନ, ଆରେ ଟିକେ ମତେ ଚିହ୍ନି, ମୁଁ ତ ବାପା। ଆରେ ଚନ୍ଦନ।
ରେଷ୍ଟ ଦିଅନ୍ତୁ, ଧୈର୍ଯ୍ୟ ଧରନ୍ତୁ ଟିକେ ଆପଣମାନେ।
ଭାଇ, ତୁ ମତେ ଚିହ୍ନି ପାରୁନୁ?
ହ୍ୟାଲୋ।
ଭାଇ, ମୁଁ ତୋ ଭଉଣୀ ଆରତୀ। ଭାଇ, ତୁ ମତେ ଚିହ୍ନି ପାରୁନୁ? ଏ ଭାଇ।
ମ୍ୟାଡାମ, କଣ ମୋ ପୁଅର ସ୍ମୃତି ଶକ୍ତି ଫେରି ପାଇବନି? ସେ ଆମକୁ ଚିହ୍ନି କାହିଁ ପାରୁନି?
ଧୈର୍ଯ୍ୟ ଧରନ୍ତୁ। ଜଣେ ଡାକ୍ତର ହିସାବରେ ମୁଁ ଚେଷ୍ଟା କରିବି ଚନ୍ଦନର ସ୍ମୃତି ଶକ୍ତିକୁ ଫେରାଇ ଆଣିବା ପାଇଁ। ମୁଁ ଆସୁଛି।
ହେ ଭଗବାନ, ଆପଣ ଏତେ ନିଷ୍ଠୁର ହେଇପାରିବେନି ମୋ ପାଇଁ। ମୋର ଗୋଟେ ବୋଲି ପୁଅ, ଏ ବୁଢା ବୟସର ଆଶାର ବାଡି, ତାର କିଛି ହେଇଗଲେ ଏ ବୁଢାଟା ଜି ଥାଉ ଥାଉ ମରିଯିବ। ହଲୋ ମା।
ନନ୍ଦିନୀ, ଏ ନନ୍ଦିନୀ, ମୋ ଭାଇର କଣ ସ୍ମୃତି ଶକ୍ତି ଫେରି ପାରିବନି?
ହବ।
ସେ କଣ ମତେ ଆଉ ଚିହ୍ନି ପାରିବନି? ଏ ନନ୍ଦିନୀ, ଆମେ ବହୁତ ଗରିବ ରେ।
ହ୍ୟାଲୋ।
ମୋ ଭାଇର ସ୍ମୃତି ଶକ୍ତି ଫେରାଇ ଆଣିବା ପାଇଁ ମୁଁ ତା ଆଗରେ ହାତ ଯୋଡୁଛି। ନନ୍ଦିନୀ, ମୁଁ ତା ଆଗରେ ହାତ ଯୋଡୁଛି।
ହାତ ଯୋଡି ମତେ ଆଉ ଅପମାନ ଦେ ନା ରେ। ମୁଁ ଜାଣେ ମୋ ଭାଇର 31st ସେଲିବ୍ରେସନରେ ଚନ୍ଦନ ଭାଇର ଆଜି ଏ ଅବସ୍ଥା ହେଇଛି। ତମ ପରିବାରରେ ଯୋଉ ଝଡ ଉଠିଛି, କେବଳ ମୋର ଭାଇ ପାଇଁ ଉଠିଛି।
ନାଇଁ ରେ ମା, ତମେ ସେମିତି କାହିଁକି କହୁଛ? ତମ ପରିବାର ତ ଆମ ପାଇଁ ଅନ୍ନଦାତା। ଯଦି ଏ ଜୀବନଟା ବି ତମ ପରିବାର ପାଇଁ ଦବାକୁ ପଡେ, ଆମେ ମା
ପୁଅ ପଛେଇବୁ ନାହିଁ।
ମଉସା।
ହଁ ରେ ମା, ସବୁ ଆମ ଭାଗ୍ୟ। ଆରତି, ତୋ ଭାଇ ପାଖରେ ଥା।
Hello, hello, hello.
ଦୀର୍ଘ 3 ମାସ ହେଇଗଲା, ଡାଡିଙ୍କ ସାମ୍ନାରେ ଠିକ ସେ କଥା ବି ହେଇପାରୁନି। ଏ ଆରବ, ଟିକେ ଡାଡିକି ବୁଝେଇ ଦେ ରେ ଆରବ, ଟିକେ ଡାଡିକି ବୁଝେଇ ଦେ।
ହ୍ୟାଲୋ।
ଓହୋ, ରହ ମିଲନ, ରହ, ଡାଡି ଆସନ୍ତୁ, ମୁଁ ତାଙ୍କୁ ବୁଝେଇଦେବିନି।
କଣ ମତେ ବୁଝେଇବ? ହଁ, କଣ ମତେ ତମେ ବୁଝେଇବ? ମୁଁ ବୁଝିବି? ମୁଁ ବୁଝିଗଲେ ଯୋଉ ପରିବାରର ସ୍ୱପ୍ନ ଧୂଳିସାତ ହେଇଛି, ସେ କଣ ଫେରି ଆସିବ? ମୁଁ ବୁଝିଗଲେ ଯୋଉ ପିଲା ତାର ସ୍ମୃତି ଶକ୍ତି ହରାଇ ବସିଛି, ସେ କଣ ଫେରି ପାଇବ? ନାଇଁ ନା। ତମେ ତ ଅନୁତାପ ନିଆଁରେ ଜଳେଇଛ, ମତେ ବି ଜାଳିବ।
ଡାଡି, ଏମିତି ଗୋଟେ ଭୁଲ ହେଇଯିବ ଆମେ କେବେ ବି ବିଶ୍ୱାସ କରିନଥିଲୁ ଡାଡି।
ଚୁପ୍ କର ମିଲନ। ତମରି ମାନଙ୍କର ଔଦାଦାମିର ଶିକାର ଆଜି ଚନ୍ଦନ ହେଇସାରିଛି। ତମରି ମାନଙ୍କ ପାଇଁ ଗୋଟେ ନିରୀହ ଜୀବନ ନଷ୍ଟ ହୋଇଯାଇଛି। ତମେ ମାନେ କ୍ଷମା ପାଇଁ ଯୋଗ୍ୟ ନୁହଁ, କେବେ ବି ନୁହଁ।
ଏଇ ଥରକ ଆମକୁ ଅଙ୍କଲ କ୍ଷମା କରିଦିଅନ୍ତୁ ଅଙ୍କଲ।
କ୍ଷମା, କ୍ଷମା ବୋଲି ଗୋଟେ ଶବ୍ଦ ଏ ନିଶିକାନ୍ତ ଚୌଧୁରୀ ଅଭିଧାନରେ ନାହିଁ। ଯୋଉଦିନ ଠାରୁ ଜଗନ୍ନାଥ ପୁଅ ଚନ୍ଦନ ତା ସ୍ମୃତି ଶକ୍ତି ହରାଇ ବସିଛି, ଏଇ ଦିନଠୁ ମୁଁ ଭାବି ନେଇଛି ମୋ ପାଇଁ ମୋ ପୁଅ ମିଲନ ମରି ଯାଇଛି।
ମୁଁ ଜାଣିଛି ଡାଡି, ଏତେ ସବୁ ଭୁଲ କରିସାରିଲା ପରେ ସେ ଭୁଲ କେବେ ମୋର ପ୍ରାୟଶ୍ଚିତ ନଥାଏ। ତଥାପି ଡାଡି, ଏ ଅପରାଧୀ ଦୁନିଆରେ ମତେ ସାରା ଜୀବନ ଜଳିବାକୁ ପଡିବ ଡାଡି। ଅନୁତାପରେ ମତେ ଜଳିବାକୁ ପଡିବ ଡାଡି, ମତେ ଜଳିବାକୁ ପଡିବ।
ପ୍ରାୟଶ୍ଚିତ, ଅନୁତାପ। ମଦ୍ୟପ ଯୁବକ ମାନେ ପ୍ରାୟଶ୍ଚିତ ଆଉ ଅନୁତାପର ବହୁତ ସଂଖ୍ୟା ଜାଣନ୍ତି। କାହିଁକି ସେ ମିଛ ଅଭିନୟ ଗୁଡାକ କରୁଛୁ? ଯାଅ ଯାଅ, ତମେ ମାନେ ମୋ ଆକାଉଣ୍ଟରୁ ପଇସା ନେଇ ଯାଅ, କୋଉ ହୋଟେଲ ଆଉ ବାରରେ ବସି ମଦ ପିଇବ। ଆରେ ଚାଲିଯାଅ ତମେ ମାନେ ମୋ ଆଖି ସାମ୍ନାରୁ ଏବେ ସାଙ୍ଗେ ସାଙ୍ଗେ ଚାଲିଯାଅ। ମୋ ହୃଦୟ ହେବା ପୂର୍ବରୁ ଯାଅ, ଚାଲିଯାଅ ତମେ ମାନେ। ମୁଁ ତମକୁ ହାତ ଯୋଡୁଛି।
ଆପଣଙ୍କର ଗୋଡ଼ ତଳେ ପଡୁଛି ମୁଁ ଅଙ୍କଲ, ଏଇ ଥରକ ଆମକୁ କ୍ଷମା କରିଦିଅନ୍ତୁ। ଜାଣିଛନ୍ତି ଅଙ୍କଲ, ଚନ୍ଦନର ଏ ଅବସ୍ଥା ଆମରି ପାଇଁ ହେଇସାରିଲା ପରେ ଆମେ ମଦ ପିଇବା ପୁରା ଛାଡି ଦେଇଛୁ। ସବୁବେଳେ ଚେଷ୍ଟା କରୁଛୁ ଚନ୍ଦନର କେମିତି ଆମେ ସ୍ମୃତି ଶକ୍ତି ଫେରେଇ ଆଣିବୁ।
ଥାଉ ଆରବ, ଥାଉ। ମଣିଷ ଜୀବନରେ ଯେତେବେଳେ ଏତେ ବଡ ଭୁଲ କରିଦେଇଥାଏ, ସେ ଭୁଲ କେବେ କ୍ଷମା ନଥାଏ। ମତେ ସାରା ଜୀବନ ଅନୁତାପରେ ଜଳିବାକୁ ହୁଏ ରେ।
ତାପରେ ମୋର
ଏ ଆରବ, ଆସ ଆରବ, ଆ ଆମେ ଯିବା, ଆସ ଆରବ, ଆ।
ବାବୁ, ବଡ ବାବୁ,
ଆରେ ଜଗନ, କେମିତି ଅଛ?
ସବୁ ଆପଣଙ୍କ ଦୟା ବଡ ବାବୁ।
ଗଡ ବ୍ଲେସ୍ you ବେଟି ଆରତି।
ଆପଣ ଜାଣିଛନ୍ତି, ମୋ ଝିଅ ଆରତି ISC ରେ ଫାର୍ଷ୍ଟ କ୍ଲାସ ପାଇଛି।
ହଁ। What?
ଆଉ କହୁଛି କଣ ଜାଣିଛନ୍ତି? ସେ ପାଠ ପଢି ଗୋଟେ ଡାକ୍ତର ହବ।
ଆଚ୍ଛା, ଆରତି ପୁଣି ଡାକ୍ତର ହବ?
ହଁ ବଡ ବାବୁ।
ଜଗନ, ତୋର ମନେ ରଖିବା ଉଚିତ, ଏ ଆରତି ତୋ ଝିଅ, ତା ପାଇଁ କେତେ ଟଙ୍କା ରଖିଛୁ?
ଅଳ୍ପ ପଇସା ଅଛି ବାବୁ, ହେଲେ ସେତିକି ପଇସାରେ କଣ ଝିଅଟା ଡାକ୍ତର ବନିପାରିବ?
ପୁଅର ଅବସ୍ଥା ଦେଖିଛୁ? ଯାହା ପଇସା ରଖିଛୁ ସାଇତିକି ରଖ, ଏ ଝିଅର ବାହାଘରରେ କାମରେ ଲଗେଇଦବୁ।
ଆପଣ ସବୁ କ୍ଷେତ୍ରରେ ମତେ ସାହାଯ୍ୟ କରି ଆସିଛନ୍ତି। ଏଇ ଥରକଟି ଯଦି ଆପଣ ଦୟା କରନ୍ତେ, ଏ ଗରିବ ବାପର ଝିଅଟା ଗୋଟେ ଡାକ୍ତର ବନିଯାଆନ୍ତା।
ଡାକ୍ତର ହବନି ଆରତି? ହଁ, ଆରେ ଯାହା ପଇସା ରଖିଛୁ କହିଲି ପରା, ତାକୁ ସାଇତିକି ରଖ, ଝିଅ ବାହାଘରରେ କାମ ଦବ।
ବଡବାବୁ, ଆପଣ ମତେ ସାହାଯ୍ୟ ନ କରନ୍ତୁ, ମୁଁ ପଛେ ବିବାହ କରିବିନି, ହେଲେ ମୁଁ ଆପଣଙ୍କ ଆଖି ଆଗରେ ଗୋଟେ ଭଲ ଡାକ୍ତର ହେଇକି ଦେଖେଇବି ବଡବାବୁ। ବାପା, ଚାଲ ବାପା।
ଯାରେ ମା, ମନ ଦୁଃଖ କରେ ନା। ସେ ଆମ ବଡ ବାବୁ, ତାଙ୍କର ଆଦେଶକୁ ତୁ ଆଶୀର୍ବାଦ ବୋଲି ଭାବେ, ଆଉ ସବୁ କିଛି ସେଇ କାଳିଆ ଠାକୁର ଉପରେ ଛାଡ଼ିବାରେ ମା। ଚାଲେ, ଆମେ ଏଠୁ ଚାଲିଯିବା।
ହ୍ୟାଲୋ ଆରତି, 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 ମୁଁ ଆଜି ବହୁତ ଖୁସି। ଯେବେଠୁ ମୁଁ ଶୁଣିଛି ତୁ କଲେଜରେ ଟପର ହେଇଛୁ, ମୁଁ ଦୌଡ଼ି ଦୌଡ଼ି ତମ ଘରକୁ ଯାଇଥିଲି। ତୁ ଏଠି କଣ କରୁଛୁ?
ନନ୍ଦିନୀ, ଆସିଥିଲି ବଡ ବାବୁଙ୍କର ଆଶୀର୍ବାଦ ନେବାକୁ, ହେଲେ ବଡ ବାବୁ ମତେ ଯେଉଁ ଆଶୀର୍ବାଦ ଦେଲେ ତାକୁ ଗୋଟେ ଭଲ ଆଦେଶ ଭାବିକି ଘରକୁ ଫେରି ଯାଉଛି। ଆସୁଛି ନନ୍ଦିନୀ, ଆସୁଛି।
ଆରତି, ଆରତି ଶୁଣ, ଆରତି, ଆରତି,
ବାପା।
ଆସୁଛି ବଡ ବାବୁ,
ଆରତି ଶୁଣ, ଆରତି ମଉସା ଶୁଣ, ମଉସା, ମଉସା, ମଉସା।
ଆସୁଛି ମା।
ଡାଡି, କଣ ହେଇଛି ଡାଡି?
ତୋ ସାଙ୍ଗ କୁଆଡେ ଡାକ୍ତରୀ ପାଠ ପଢିବ।
ହଁ ଡାଡି, ସିଏ ଆମ କଲେଜରେ ଟପର ହେଇଛି ଡାଡି।
କଲେଜ ଟପର ହେଇଗଲେ କଣ ସମସ୍ତେ ଡକ୍ଟର ବନିଯିବେ? ତୋ ଭଳି ସେ ସାଙ୍ଗ ଆଜି ପାଟି ତାଲି ପିଟି କଣ ଡାକ୍ତର ହବ?
ଡାଡି ଜାଣିଛି ଡାଡି, ନନ୍ଦିନୀ ମୋ ବାଲ୍ୟ ବେଳର ବନ୍ଧୁ ଡାଡି। ଆମେ ପିଲାବେଳୁ କେତେ ବାଲି ଘର ଖେଳି ଖେଳି ବଡ ହେଇଛୁ ଡାଡି। ମୋ ପାଇଁ ଆପଣ ଯେତେବେଳେ ନୂଆ ଡ୍ରେସ ଟିଏ ଆଣନ୍ତି, ମୁଁ ଆପଣଙ୍କୁ ଜିଦି କରେ ଡାଡି ତା ପାଇଁ ବି ଖଣ୍ଡେ ଆଣିବା ପାଇଁ। ଆମେ ଯେତେବେଳେ କୁଆଡେ ବୁଲିବାକୁ ଯାଉ, ମୁଁ ସେତେବେଳେ ଆପଣଙ୍କୁ ଜିଦି କରେ କି ତାକୁ ବି ସାଙ୍ଗରେ ନେଇକି ଯିବା ପାଇଁ। ହେଲେ ଡାଡି, ତାର ପାଠ ପଢାରେ ମୁଁ କେବେ ଅବହେଳା କରିନି। ଆପଣଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ଡାଡି, ଆପଣ ଦୟାକରି ଆମର ଏ ସମ୍ପର୍କ ଭିତରେ ବାରମ୍ବାର ଭେଦଭାବ ସୃଷ୍ଟି କରନ୍ତୁନି ଡାଡି।
ନନ୍ଦିନୀ,
ଆପଣଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି।
କିଏ ତମେ? କୁଆଡେ ନେଇକି ଯାଉଛ? କିଏ ତମେ? ମ୍ୟାଡମ, ଏମିତି ଗୋଟେ ମେଡିସିନ ଲେଖନ୍ତୁ ଯେମିତି ମୋ ସାଙ୍ଗ ଚନ୍ଦନର ଦେହ ଜଲ୍ଦି ଭଲ ହେଇଯିବ ମ୍ୟାଡମ।
ଦେଖନ୍ତୁ, ତାଙ୍କର ମେଡିସିନ ଚାଲିଛି, ଟିକେ ସମୟ ଲାଗିବ।
ଦେଖନ୍ତୁ ମ୍ୟାଡାମ, ଆଉଟ ଅଫ କଣ୍ଟ୍ରିରେ ଏମିତି ବି କିଛି ମେଡିସିନ ରହୁଛି ଯାହା ପ୍ରୟୋଗରେ ମୋ ସାଙ୍ଗ ଜଲ୍ଦି କ୍ୱିକ୍ ଭଲ ହେଇଯିବ ମ୍ୟାଡାମ। ଆପଣ ତାକୁ ପ୍ରୟୋଗ କରନ୍ତୁ।
ଆଜି ପର୍ଯ୍ୟନ୍ତ ମେଡିକାଲ ସାଇନ୍ସରେ ଏମିତି ତ କିଛି ଚମତ୍କାର ହୋଇନି। ମୁଁ ବରଂ କହିବି, ଆପଣ ଚନ୍ଦନର ମେମୋରି ରିକଲ୍ ପାଇଁ ଯଦି ଅତୀତର କୌଣସି ଏକ ଜାଗାକୁ ନେଇଯାଆନ୍ତେ, ହୁଏତ କିଛି ଚମତ୍କାର ହୁଅନ୍ତା। ଚନ୍ଦନ ହୁଏତ ତାର ସ୍ମୃତିଶକ୍ତି ଫେରି ପାଆନ୍ତା।
ନାଇଁ ନାଇଁ, ମୁଁ କୁଆଡେ ଯିବିନି। ମତେ ବାହାର ଦୁନିଆ ଦେଖିଲେ ବହୁତ ଡର ମାରୁଛି। ମତେ ମୋ ରୁମରେ ଛାଡ଼ିଦିଅ, ମତେ ମୋ ଘରେ ନେଇଯାଅ, ମୁଁ କୁଆଡେ ଯିବିନି। ନାଇଁ।
ଓ ମାଇ ଗଡ, ମତେ କିଛି ବି ବୁଦ୍ଧି ବାଟ ଦିଶା ଯାଉନି। ଏ ବିବେକ, କିଛି ଗୋଟେ କର। ବିବେକ, ତୁ ଗୋଟେ କିଛି କର ମୋ ସାଙ୍ଗ ପାଇଁ, ତୁ କିଛି ବି ଗୋଟେ କର। ଏ ବିବେକ, କିଛି ଗୋଟେ କର।
ଶୁଣ ମିଲନ, ଶୁଣ, ଆମେ ସେଇ ଜାଗାକୁ ନେଇଯିବା ଚନ୍ଦନକୁ, ଆମେ ସେଇ ଜାଗାକୁ ନେଇଯିବା ଯୋଉ ଜାଗାରେ ତାର ଏଇ ଇନସିଡେଣ୍ଟ ହେଇଥିଲା।
ଚାଲ ଆରବ, ଚାଲ, ନେଇ ଚାଲ। ପୁଣି କହୁଛୁ କାଇଁ? ଚାଲ, ନେଇଯିବା ଆମେ।
ବଡ ବାବୁ, ବଡ ବାବୁ, ମିଲନ ବାବୁ ଆଉ ଆରବ ବାବୁ ମୋ ପୁଅ ଚନ୍ଦନକୁ କେଉଁଆଡେ ଉଠେଇ ନେଇ ଯାଇଛନ୍ତି।
କଣ ହେଇଛି? ଓ ନୋ!
ହଁ ବଡ ବାବୁ, ଘର ପାଖ ଲୋକ କହୁଥିଲେ ମୋ ପୁଅ ଚନ୍ଦନର ଯିବାକୁ ଆଦୌ ଇଚ୍ଛା ନଥିଲା, ହେଲେ ସେମାନେ ଜୋର ଜବରଦସ୍ତି ଗାଡିରେ ଉଠେଇ କେଉଁଆଡେ ନେଇଯାଇଛନ୍ତି ବଡ ବାବୁ।
ହଁ, ଆରେ ମୁଁ ତ ବୁଝିପାରୁନି, ମୋ ପୁଅ ମିଲନ ଚନ୍ଦନକୁ କାହିଁକି ନେଇକି ଯିବ? ମତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି।
ମତେ ଭାରି ଡର ଲାଗୁଛି ବଡ ବାବୁ।
ହଁ, ଆଉ ତୁ କହ ନା, ଶୁଣ, ମୁଁ ଗୋଟେ କିଛି ବ୍ୟବସ୍ଥା କରୁଛି।
ହଁ ବଡ ବାବୁ, ଆପଣ କିଛି ଗୋଟେ ବ୍ୟବସ୍ଥା କରନ୍ତୁ।
ହଁ, ତୁ ଡର ନା, ଜମା।
ମୁଁ ଆସୁଛି ବଡ ବାବୁ।
ହଁ, ଶୁଣ ଜଗନ, ଆରେ ଝିଅ ପାଇଁ କିଛି ଟଙ୍କା ମାଗୁଥିଲ ପରା?
ହଁ ବଡ ବାବୁ। ହଁ ବଡ ବାବୁ।
ଆଉ ନିଅ, ଏଇ ଚେକଟା ରଖ, ଝିଅର ଆଡମିସନ କରେଇଦବ। ଆଉ ଶୁଣ, ସେଦିନ ମୁଁ ସବୁ ଯାହା କହୁଥିଲି କେବଳ ତମ ଝିଅର ପାଠପଢା ମନୋବଳ ବଢେଇବା ପାଇଁ। ଯୋଉଦିନ ମୁଁ ଜାଣିଲି ତମ ଝିଅ ଭଲ ପାଠ ପଢୁଛି ବୋଲି, ମୁଁ ସେଇଦିନ ମୋ ଝିଅ ସହିତ ମିଶିବା ପାଇଁ ବାରଣ।
ବଡ ବାବୁ,
ଶୁଣ, ମୁଁ ଏ ଟଙ୍କା ଦେଇଛି ବୋଲି ତମେ ଯେମିତି ତମ ଝିଅକୁ ନ କୁହ।
ବଡ ବାବୁ, ଆପଣ ସତରେ ସତରେ ମୋ ପାଇଁ ବଡ ଦେବତା।
ଆରେ ମୁଁ କିଛି ବ୍ୟବସ୍ଥା କରୁଛି, ଚାଲ।
ମତେ କୋଉଠି ଆଣିଛ? କୋଉ ଜାଗା ଏଇଟା?
ଏନ୍ଜୟ ୟାର, ଏନ୍ଜୟ ୟାର। ଆରେ ସାଙ୍ଗ, ନେ ଆସୁଛି, ରହ ଟିକେ ସାଙ୍ଗ।
ମାଲ ପୁରା ରେଡି।
ସାର୍, ଟିକେ ନିଅନ୍ତୁ, ଫଳ ରସ ପିଇ ନିଅନ୍ତୁ।
ଏ କଣ ହଉଛି? ନା, ମୁଁ ଏ ମଦ ପିଇ ପାରିବିନି।
ଆରେ ପିଇବୁନି? ଜୀବନରେ ଶୁଖିଲା ଶୁଖିଲା ବଞ୍ଚିବାରେ କିଛି ମଜା ନଥାଏ ରେ। ଜୀବନଟାକୁ ଟିକେ ଉପଭୋଗ କରେ, ଜୀବନଟାକୁ କିଛି ଉପଭୋଗ କର।
ନା, ମୁଁ ଏ ମଦ ଜମାରୁ ପିଇ ପାରିବିନି। ଏ ବିଷ ମୁଁ ଜମା ଗ୍ରହଣ କରିପାରିବିନି।
ତୁ ପିଇବୁନି ଚନ୍ଦନ, ତୁ ମଦ ପିଇବୁନି, ତୁ କି ମଦ ବେ? ଆରେ ନେ, ଗୋଟେ ଗ୍ଲାସ ନେ।
ତତେ ପିଇବାକୁ ପଡିବ।
ତୁ ପିଇବୁ, ତୁ ଅଲବତ ପିଇବୁ, ତୁ ନେ।
ତୁ ଅଲବତ ପିଇବୁ, ତୁ ପିଇବୁ। ଆରେ ତୁ ପିଇ, ଆରେ ତୁ ପିଇ, ଆରେ ତୁ ପିଇ, ଆରେ ତୁ ପିଇ, ତତେ ପିଇବାକୁ ପଡିବ।
ଆରେ ନେ, ଆରେ ନେ, ନେ, ପିଇ, ତତେ ପିଇବାକୁ ପଡିବ।
ଆରେ ନେ, ଆରେ ପିଇ, ଆରେ ତତେ ଅଳ୍ପ ପିଇବାକୁ ପଡିବ।
ଆରେ ନେ, ଆରେ ତୁ ପିଇବୁ, ଆରେ ନେ।
ଆରେ ସାଙ୍ଗ ଚନ୍ଦନ, ତୁ ନେ ରେ ସାଙ୍ଗ।
ଆରେ କଣ କଲ ତମେ? କଣ କଲ? ଆରେ କଣ ସ୍ମୃତି ଶକ୍ତି ଚାଲି ଯାଇଥିଲା? ଆରେ ତମେ ମାନେ କଣ କଲ? ତମେ ସେତେବେଳେ ତାକୁ ମାରିଦେଲ। ତମେ ତମମାନଙ୍କୁ ମୁଁ ପୋଲିସ ଦେବି, ମୁଁ ତମମାନଙ୍କୁ ପୋଲିସ ଦେବି।
ବିଶ୍ୱାସ କରନ୍ତୁ ଡାଡି, ଆମେ କେହି ବି ମଦ ପିଉନୁ। ଆଉ ମୁଁ ତାଙ୍କର କିଛି ପୂର୍ବ ଶକ୍ତି ସେ ଫେରି ପାଇବ, ମୁଁ ସେଥିପାଇଁ ଆମେ ଅଭିନୟ କରୁଥିଲୁ ଡାଡି, ଆମେ କେହି ବି ମଦ ପିଇନୁ।
ହଁ ଅଙ୍କଲ, ଆମେ କେହି ମଦ ପିଇନୁ, ଆମେ ମିଛି ମିଛିକା ଅଭିନୟ କରୁଥିଲୁ।
ମୁଁ କିଛି ଶୁଣିବିନି। ମୁଁ ଆଜି ତମକୁ ପୋଲିସ ଦେବି, ଏବେ ପୋଲିସକୁ ଫୋନ କରିବି।
ଆରେ ଚନ୍ଦନ,
ଆର ମିଲନ, ପାର୍ଟି ସରିଯାଇଛି। ଅଙ୍କଲ, ଆପଣ କେତେବେଳେ ଆସିଲେ?
ହେ ଭଗବାନ, ତୁମେ ମଙ୍ଗଳମୟ ଭଗବାନ, ତୁମେ ମଙ୍ଗଳମୟ।
ଆରେ
ଆରେ ଚନ୍ଦନ,
ମୋ ସାଙ୍ଗ ଚନ୍ଦନର ଆଜି ସ୍ମୃତି ଶକ୍ତି ଫେରି ପାଇଛି।
ଚନ୍ଦନ, ତମେ ଭଲ
31st ନାଇଟରେ ଆମେ ଯୋଉ ମଦ ପ୍ରୋଗ୍ରାମଟା କରିଥିଲେ, ତାପରେ ତୁ ବେହୋସ ହେଲା ପରେ ତୋର ଚେତା ଚାଲି ଯାଇଥିଲା ରେ ବାବା।
ଓ ମାଇ ଗଡ୍।
ଚନ୍ଦନ, ତମେ ଭଲ ଯାଇଛ। ହେ ଭଗବାନ, ଆଜି ମୁଁ ସବୁ ଚିନ୍ତାରୁ ମୁକ୍ତି ପାଇଯାଇଛି। ଆଜି ଚନ୍ଦନ ଭଲ ହେଇଯାଇଛି। ତମ ସମସ୍ତଙ୍କୁ କହୁଛି, ଏ ମଦ ପିଇବା ଅଭ୍ୟାସରୁ ନିବୃତ୍ତ ରୁହନ୍ତୁ, ନହେଲେ ଏମିତି ଆପଣମାନେ ସମସ୍ତେ ଦିନେ ନା ଦିନେ ପଶ୍ଚାତାପ କରିବେ।